ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଚିହ୍ନି ପାରୁନାହଁ ହୋଲିକା? ମୁଁ ଦେବୀ ଅଲକ୍ଷ୍ମୀ, ତୁମ ବିଜୟ ଲାଭର ମାର୍ଗ କହିଦେବା ପାଇଁ ଆସିଛି। ଶ୍ରୀଲକ୍ଷ୍ମୀଙ୍କର ରକ୍ଷା କବଚ ତାଙ୍କ ହାତରେ ଥିବା ସେ ସ୍ଫଟିକ ପଦ୍ମ। ତୁମେ ଆଗ ସେ ସ୍ଫଟିକ ପଦ୍ମକୁ ବିନାଶ କର, ତେବେ ଯାଇ ସିନା ତୁମେ ଶ୍ରୀଲକ୍ଷ୍ମୀକୁ ହରଣ କରିପାରିବ। ଏଥର ହୋଲିକା ନାରାୟଣଙ୍କ ପ୍ରଦତ୍ତ ସେ ସ୍ଫଟିକ ପଦ୍ମକୁ ବିନଷ୍ଟ କରିବ, ଆଉ ସେଥିରେ କ୍ରୁଦ୍ଧ ହେବେ ଶ୍ରୀଲକ୍ଷ୍ମୀ। ହୋଲିକାର ସୁମତି ଫେରେଇବାର କୌଣସି ପ୍ରଚେଷ୍ଟା ହିଁ କରିବେନି ସେ। ଆଉ ମୁଁ ତ ଚାହେଁ ହୋଲିକା ଶ୍ରୀଲକ୍ଷ୍ମୀକୁ ହରଣ କରୁ, ଆଉ ସେଥିରେ କ୍ରୋଧିତ ହେଇ ନାରାୟଣ ହୋଲିକାର ବିନାଶ କରନ୍ତୁ। ମୁଁ ତ ସେଇ ସୁଯୋଗ ଅପେକ୍ଷାରେ ରହିଛି। ଯାଅ ହୋଲିକା ଯାଅ, ମୃତ୍ୟୁ ପଥରେ ଆଗେଇ ଯାଅ।
ଜଗତର ମଙ୍ଗଳ ସାଧନରେ ବ୍ୟବହାର କର।
ଦେବୀ ଶ୍ରୀଲକ୍ଷ୍ମୀ, ତୁମକୁ ଦେଖୁଛି ବାକ୍ୟରେ ବି ତମେ ଅତି ଚତୁର। କଣ ଭାବିଛ ତୁମର ଏଇ ବାକ୍ୟରେ ମତେ ଭୁଲେଇ ନିଜକୁ ସୁରକ୍ଷା ଦେଇପାରିବ ତମେ? ମୁଁ ଜାଣେଇଦେବି କୋଉ ଶକ୍ତି ବଳରେ ତୁମେ ମହାଶକ୍ତିଶାଳୀ ବଳିର ମାୟା ପ୍ରଭାବକୁ କାଟି ପାରିଛ। ତୁମର ସେଇ ଶକ୍ତି ଆଜି ମୁଁ ହରଣ କରିବି।
ଏବେ ବି ସମୟ ଅଛି ହୋଲିକା, ନିଜକୁ ନିବୃତ୍ତ କର। ଅକାରଣରେ ପାପ କାର୍ଯ୍ୟ କରନି ତମେ। ଭଲ କାମରେ ଯେମିତି ସୁଖ ଭୋଗ ହୁଏ, ସେମିତି ଖରାପ କାର୍ଯ୍ୟରେ ଦୁଃଖ ଭୋଗ ହୁଏ। ବରଂ ସୁକର୍ମ କରି ନିଜର ସୌଭାଗ୍ୟ ବୃଦ୍ଧି କର ତୁମେ।
ଦେବଗଣ ସମସ୍ତେ ଅସ୍ତ୍ର ଧାରଣ କରନ୍ତୁ।
ମତେ ଲାଗୁନି ହୋଲିକାକୁ ସତ୍ ପଥରେ ଆଣିବା ସମ୍ଭବପର ହବ।
ହେ ଦେବରାଜ, ପିତା ବ୍ରହ୍ମାଙ୍କ ବରରେ ହୋଲିକା ଆଜି ବିଜୟୀ ହେଉଛି। ଆମର ସମସ୍ତ ମହାଅସ୍ତ୍ର ଆଜି ବିଫଳ ହେଉଛି।
ତଥାପି ଆମକୁ ଚେଷ୍ଟା କରିବାକୁ ହବ ଅଗ୍ନିଦେବ। ହୋଲିକା ଯଦି ଶ୍ରୀଲକ୍ଷ୍ମୀଙ୍କୁ ହରଣ କରେ, ତାହେଲେ ଇନ୍ଦ୍ର ଲୋକକୁ ଓହ୍ଲେଇ ଆସିବ ମହାଦୁର୍ଯୋଗ। ଆମେ ଶ୍ରୀହୀନ ହେଇଯିବୁ ଦେବଗଣ।
ଇନ୍ଦ୍ରଦେବ ଠିକ କଥା କହିଛନ୍ତି ଅଗ୍ନିଦେବ। ପିତା ବ୍ରହ୍ମା ହୋଲିକାକୁ ବରଦାନ କଲେ, ସେଥିରେ କୌଣସି କୌଶଳ ଅଛି। ଥରେ ଯଦି ହୋଲିକା ପଛକୁ ଫେରି ଚାହିଁବ ତାହେଲେ
ମୁଁ ହୋଲିକା ଉପରକୁ ମୋର ବଜ୍ର ନିକ୍ଷେପ କରିବି। ବଜ୍ରର ପ୍ରହାରରେ ମୃତ୍ୟୁ ହବ ତାର।
ପିତା ବ୍ରହ୍ମା ହୋଲିକାକୁ ବରଦାନ କଲେ, ସେଥିରେ କୌଣସି କୌଶଳ ଅଛି। ଥରେ ଯଦି ହୋଲିକା ପଛକୁ ଫେରି ଚାହିଁବ
ତାହେଲେ ମୁଁ ହୋଲିକା ଉପରକୁ ମୋର ବଜ୍ର ନିକ୍ଷେପ କରିବି। ବଜ୍ରର ପ୍ରହାରରେ ମୃତ୍ୟୁ ହବ ତାର।
ହୋଲିକା, ନିଜକୁ ସଂଯତ କର। ସ୍ୱର୍ଗ ଲୋକରୁ ସୌଭାଗ୍ୟ ହରଣ କରି ତମେ ମହାପାପ କରିବାକୁ ଯାଉଛ। ସାବଧାନ। ମୁଁ ନିଜକୁ ଅସୁର କନ୍ୟା ରୂପେ ପ୍ରତିଷ୍ଠା କରିସାରିଛି ପାତାଳ ଲୋକରେ। ମୁଁ ଚାହେଁନି ଅସୁର ଲୋକର କୌଣସି କ୍ଷତି ହେଉ।
ଏସବୁ କଥାର ଛଳନାରେ ତମେ ମତେ ଭୁଲେଇ ପାରିବନି ଦେବୀ। ଆଜି ତୁମର ପତି ସ୍ୱୟଂ ନାରାୟଣ ଥିଲେ ବି ମୁଁ ତୁମକୁ ହରଣ କରିନେବି।
ସାବଧାନ ହୋଲିକା, ନାରାୟଣଙ୍କୁ ଆହ୍ୱାନ କରି ତୁମେ ନିଜେ ହିଁ ନିଜର ବିପଦକୁ ଡାକି ଆଣନି। ସିଏ ଯଦି କ୍ରୁଦ୍ଧ ହେଇଯିବେ, ମୁହୂର୍ତ୍ତକରେ ଅସୁର କୂଳ ବିନଷ୍ଟ ହେଇଯିବ।
ହୋଲିକା, ଏଥର ମୋର ଏଇ ଦୁର୍ଭାଗ୍ୟ ରଶ୍ମିର ପ୍ରଭାବରେ ତୁମେ ସମ୍ପୂର୍ଣ୍ଣ ରୂପେ ଶ୍ରୀଲକ୍ଷ୍ମୀଙ୍କ କରୁଣା ହରେଇବ। ତେବେ ସିନା ତୁମର ବିନାଶ ହବ। ଆଉ ତମର ବିନାଶ ହେଲେ ମୋର ହିତ ଲାଭ।
କୌଣସି ପ୍ରକାରେ ମୋ ଲକ୍ଷ୍ୟ ପଥରୁ ତୁମେ ମତେ ହଟେଇ ପାରିବ ନାହିଁ ଲକ୍ଷ୍ମୀ। ତୁମକୁ ଆଜି ମୁଁ ନିଶ୍ଚୟ ହରଣ କରିବି।
ପାରିବନି ହୋଲିକା। ଏଇ ପଦ୍ମରେ ନାରାୟଣଙ୍କର ଅନୁରାଗ ଅଛି। ସିଏ ତାଙ୍କର ଅପାର ପ୍ରେମ ଦ୍ୱାରା ମୋ ପରି ଭକ୍ତକୁ ସର୍ବଦା ରକ୍ଷା କରନ୍ତି। ସାବଧାନ ହୋଲିକା, ଏଇ ଅନ୍ୟାୟ କରନି ତମେ। ନାରାୟଣଙ୍କ ଠାରେ ମତି ରଖ। ସିଏ ଅନନ୍ତ, ସିଏ ସର୍ବଶକ୍ତିମାନ। ସିଏ ଚାହିଁଲେ ତୁମକୁ ଏବେ ବିନାଶ କରିପାରିବେ। ସାବଧାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।